ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ସବୁଠି ଉତ୍କଣ୍ଠା। ରାମମୟ ହେଲାଣି ସାରା ଦେଶ। ତାମିଲନାଡୁ ରାମେଶ୍ୱରମରେ ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମନାଥ ସ୍ୱାମୀ ମନ୍ଦିରରେ କଲେ ପୂଜା ଅର୍ଚ୍ଚନା। 2024 ପାଇଁ ଫୋକସ୍ରେ ମହିଳା ଭୋଟ। ବିଜେପି ଟାର୍ଗେଟରେ ସ୍ୱୟଂ ସହାୟକ ଗୋଷ୍ଠୀ। ଶକ୍ତି ବନ୍ଦନ କର୍ମଶାଳାରେ ଶକ୍ତି ସାଥୀଙ୍କୁ ଗୁରୁମନ୍ତ୍ର ଦେଲେ ଦଳର କେନ୍ଦ୍ରୀୟ ନେତା। ବିଜେଡି କହିଲା ବାହାଘର ବେଳେ ବାଇଗଣ ରୁଆ। ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ସ୍ୱାବଲମ୍ବୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କ ଭୋଟକୁ ନେଇ ଦମ୍ଭ ଦେଖାଇଲା କଂଗ୍ରେସ। ପୋଲିସ ବାବୁଙ୍କ ଅଜବ ପୋଲିସ। ଦୁର୍ଘଟଣାରେ ପ୍ରାଣ ହରାଇଥିବା 3 ଜଣଙ୍କ ମୃତଦେହକୁ ଅନ୍ୟ ସ୍ଥାନରେ ଫିଙ୍ଗି ଦେଇଥିଲେ କି ଲଖନପୁର ଆଇଆଇସି? ଘଟଣା ଭିତରେ ଆଇଆଇସିଙ୍କ ବଦଳି, ରହିଥିଲା କି ପୋଲିସ ବାବୁଙ୍କ ସମ୍ପୃକ୍ତି? ସମ୍ବଲପୁର ଢେଙ୍କାନାଳରେ କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ବାଣ୍ଟିଲେ ଋଣ। କହିଲେ ରୋଜଗାର ସୃଷ୍ଟି, ସାମାଜିକ ଓ ଅର୍ଥନୈତିକ ବିକାଶରେ ସହାୟକ ହେବ। ଜାତୀୟ ସ୍ତରରେ ପୁଣି ଚମକିଲା ଓଡ଼ିଶା। ଏୟାର କନେକ୍ଟିଭିଟି ପାଇଁ ଦେଶରେ ଶ୍ରେଷ୍ଠ ରାଜ୍ୟ ଭାବେ ମିଳିଲା ମାନ୍ୟତା। ୱିଙ୍ଗସ୍ ଇଣ୍ଡିଆ 2024 ଆୱାର୍ଡରେ ସମ୍ମାନିତ ହେଲା ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ, ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପକୁ ଶ୍ରେୟ ଦେଲେ ବିଜେଡି ନେତା। ଏବଂ ଆଜି ମହାନ ସଂଗ୍ରାମୀ ଚାଖି ଖୁଣ୍ଟିଆଙ୍କ 202ତମ ଜନ୍ମ ଜୟନ୍ତୀ। ମହାପ୍ରଭୁ ଜଗନ୍ନାଥଙ୍କ ଅଙ୍ଗଲାଗି ସେବକରୁ ସ୍ୱାଧୀନତା ସଂଗ୍ରାମର ଯାତ୍ରାର ପ୍ରେରଣାଦାୟୀ କାହାଣୀକୁ ଉଜ୍ଜୀବିତ କଲେ ପୁରୀର ବୁଦ୍ଧିଜୀବୀ।